ବାବାରେ, ପୁରା ଅଲଗା ପ୍ରକାର ବାସ୍ନା ତ ପୁରା ଅଲଗା ପ୍ରକାର ଆସୁଛି। ବର୍ତ୍ତମାନ ଚିକେନ୍ ଆମର ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ପୁରା। ଗୋଟେ ଲେମ୍ବୁ, ପିଆଜ ଯେମିତି କହିଥିଲି, ଗୋଟେ ଭାତ। ମସ୍ତ। ତ ବର୍ତ୍ତମାନ ଆମେ କ'ଣ କରୁଛୁ ନା, ଚିକେନକୁ ମ୍ୟାରିନେଟ୍ କରିନେଇଛୁ। ହଳଦୀ ପକାଇ ଦେଇଛି, ଲଙ୍କାଗୁଣ୍ଡ ଆଉ ତେଲ, ଲୁଣ ପକାଇ ମ୍ୟାରିନେଟ୍ କରି ଫାଷ୍ଟ ତାକୁ ଗୋଳେଇକି ଭଲସେ ରଖିନେବା। ଓକେ, ତ ତାପରେ ଆମେ ତାକୁ ରେଡ଼ି କରିନେବା। ତାକୁ ଏମିତି କରିକି 10-15 ମିନିଟ୍ ରଖିନେବା ମ୍ୟାରିନେଟ୍ କରିକି। ଦେଖନ୍ତୁ କି ତାକୁ ଦେଖନ୍ତୁ, ଏମିତି ଗୋଳେଇକି ଭଲସେ ତାକୁ ରଖିନେବେ, ଯେମିତି ପୁରା ଚିକେନ୍ ଦେହରେ ପୁରା ଲାଗିଯିବ ଭଲସେ ମସଲା ଗୁଡ଼ାକ, ଲଙ୍କା ଯେଉଁ ଲଙ୍କା, ଲୁଣ, ହଳଦୀ, ତେଲ ଗୁଡ଼ାକ। ଓକେ, ଦେଖନ୍ତୁ, ପୁରା ସ୍ମେଲଟା ବି ତେଲ ମାନେ ସୋରିଷ ତେଲ ବାସ୍ନା ଆସୁଛି, ବଢ଼ିଆ। ଦେଖନ୍ତୁ, ଇଏ ବର୍ତ୍ତମାନ ମ୍ୟାରିନେଟ୍ ହେଇକି ରହିଗଲା। ଇଏ ବର୍ତ୍ତମାନ ଆକୁ 10-15 ମିନିଟ୍ ଏମିତି ରଖିନେବା। ତାପରେ ମସଲା କଲା ବେଳକୁ ପୁରା ରେଡ଼ି ହେଇଯାଇଥିବ। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ତେଲ ପକେଇ ଚିନି ପକେଇ ନେଇଛି। ଏଇଟା ଲାଲ ହେଇଯିବ। ଦେଖନ୍ତୁ, ଏଇଟା ଏମିତି ପୁରା ଲାଲ ହେଇଗଲା ପରେ, ଦେଖନ୍ତୁ, ଲାଲ ହେଇଗଲା ନା? ଦେଖନ୍ତୁ, ତ ବର୍ତ୍ତମାନ ଏଇଟା ଲାଲ ହେଇଗଲା ପରେ ପିଆଜ ପକେଇ ନେବେ। ଓକେ, ତ ଆଜି ସ୍ପେଶାଲ ଚିକେନଟା ମୋର। ବୋଉ ସେପଟେ ଆମର ରୋଷେଇ କରୁଛି ଗ୍ୟାସ୍ରେ। ମୁଁ କହିଲି ମୁଁ ଚୁଲିରେ କରିଦେଇକି ଗାଧେଇ ପଳେଇବି। ତ ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ରସୁଣ ପକେଇ ନେବା ଫାଷ୍ଟ। ଓକେ, ତ ମୁଁ ରସୁଣ ପକେଇ ଦେଉଛି। ଦେଖନ୍ତୁ, ପେଷ୍ଟ କରିକି ରଖା ହେଇଛି। ଦେଖନ୍ତୁ, ଫାଷ୍ଟ ରସୁଣଟା ପକେଇବେ। ଓକେ, ତ ରସୁଣଟା ପକେଇ ସାରିଲା ପରେ ଅଟୋମେଟିକ୍ ପିଆଜଟା ପେଷ୍ଟ ହେଇଯିବ। ଓକେ, ମସଲା ହେଇଗଲା ରେଡ଼ି, ମାନେ ରସୁଣ ପଡ଼ିକି। ରସୁଣଟା ପକେଇଲା ପରେ ଟିକେ ହାଲକା ପାଣି ନେଇନେବେ। ଓକେ, ଜଷ୍ଟ ଟିକେ। ଓକେ, ହେବ ନା ତା ସ୍ମେଲଟା ପଳେଇବ ରସୁଣର। ଓକେ, ମସଲା ବି ଠିକ୍ଠାକ୍ ହେଇଗଲା ଲାଗୁଛି। ତ ଏବେ ଆମେ ପକେଇ ନେବା ସେଥିରେ ଅଦା। ଓକେ, ଟିକେ ଅଦାକୁ ଟିକେ ପାଣି କରିକି ଦେଇଦେବା ଏକାଥରକେ। ତ ମୁଁ ସେଥିରେ ସବୁ ମସଲା ଦେଇଦେଲି, ଚିକେନ୍ ମସଲା, କାଶ୍ମୀର ଚିଲି, ଯାହା ମସଲା ଦେବା କଥା। ତ ଏବେ ଟମାଟୋ ପକେଇ ନେଇଛି। ଦେଖନ୍ତୁ, ମସଲାଟା ଫାଷ୍ଟ ରେଡ଼ି ହେବା ଦରକାର। ମସଲାଟା ରେଡ଼ି ହେଇଗଲା ପରେ ଆମେ ଆଳୁ ପକେଇ ନେବା ଟିକେ। ତାପରେ ଟିକେ ସିଝିଗଲା ପରେ ଆମେ ଚିକେନଟାକୁ ପକେଇ ନେବା। ଓକେ, ତ ଲାଷ୍ଟକୁ ଆପଣ ଦେଖିପାରିବେ। ସର୍ଟ ସର୍ଟରେ ମୁଁ ଆପଣଙ୍କୁ କହି ନେଉଛି, ତ ହୁଏତ ନହେଲେ ମୋତେ ଲେଟ୍ ହେଇଯିବ। ତ ନେକ୍ସଟ ଆପଣଙ୍କୁ କହିବି, ନେକ୍ସଟ ଭଲସେ ବନେଇବି ଆପଣଙ୍କ ପାଇଁ। ଓକେ, ଜଷ୍ଟ ହାଲକା ଟିକେ ପାଣି ନେଇ ନେବା। ତାର ଟମାଟୋଟା ଟିକେ ବାମ୍ଫ ବାଜିଗଲେ ଆଳୁଟା ପକେଇ ନେବା। ଓକେ, ଆପଣ ଦେଖୁଛନ୍ତି ଚିକେନଟା ସହିତ ଦେଖାଯାଉନି କଲରଫୁଲ୍, ମାନେ ଆପଣଙ୍କୁ ଦେଖାଯାଉନି ଭଲ, ବଟ୍ ସରିଲା ବେଳକୁ ଆପଣଙ୍କୁ ଦେଖେଇବି କେମିତି ଦେଖାଯିବ, ଆପଣ ଦେଖିପାରିବେ। ଓକେ, ଚିକେନଟାକୁ ପୁରା ମ୍ୟାରିନେଟ୍ କରି ରଖିନେଇଛି। ଦେଖନ୍ତୁ, ମାନେ 10 ମିନିଟ୍ 15 ମିନିଟ୍ ଫ୍ରିଜ୍ରେ ନେଇ ତାକୁ ରଖିନେଲି ଏବେ। ତାପରେ ଆଳୁକୁ ଜଷ୍ଟ ଟିକେ ମୁଁ ଘୋଡ଼େଇ ଦେଇଛି, ଜଷ୍ଟ ଟିକେ ବାଫ ବାଜିଗଲେ ଜଲ୍ଦି ଟିକେ ସିଝିଯିବ, ହେଇଯିବ ବୋଲି। ତ ଏବେ ଆମେ ସେଟା ଆଡ଼େଇକି ଚିକେନଟାକୁ ପକେଇ ନେବା। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଳୁ ଟିକେ ଜଷ୍ଟ ମାନେ ହେଇଗଲାଣି ଠିକ୍ଠାକ୍ ଏବେ ବାଫ ବାଜିକି। ତ ଆଳୁଟା ମେନ୍ ହେଲା, ମୋ ପାଇଁ ଆଳୁ ଭଲ ହେଲା। ତ ଚିକେନଟାକୁ ତାପରେ ଏକାଥରେ ଆମେ ଢାଳି ନେବା। ଓକେ, ତ ଚିକେନଟାକୁ ଢାଳି ନେଲେ ଦେଖନ୍ତୁ, ତାପରେ ତାକୁ କରିବା ନା, ଭଲସେ ତାକୁ ଆସ୍ତେ ଆସ୍ତେ ମସଲାରେ ଇଏ କରିନେବା ହେଲା। ଭଲସେ ଘାଣ୍ଟି ଦେବା, ମସଲା ଯେମିତି ତା ଦେହରେ ଲାଗିଯିବ। ଦେନ୍ 5-10 ମିନିଟ୍ ଜାମ୍ ଦେଇଦେବା। ତା ଚିକେନର ପାଣି ଗୁଡ଼ା ବାହାରିଗଲା। ଆଇଁଷ ପାଣି ଗୁଡ଼ା ନ ବାହାରିଲେ ଚିକେନଟା କେବେ ବି ଟେଷ୍ଟ ଲାଗିବନି। ଓକେ, ଆଉ ଚିକେନଟାକୁ ଯେତେ ଭଲସେ ଆପଣମାନେ କଷେଇବେ, ମାନେ କଷେଇବାଟା ଟାଇମ୍ ଲାଗେ। ଯଦି ଆପଣ ଭାବିବେ ଜଲ୍ଦି ପାଣି ଦେଇଦେବି ଜଲ୍ଦି ହେଇଯିବ, ତ ଆପଣଙ୍କ ଚିକେନ କେତେବେଳେ ବି ଟେଷ୍ଟ ଲାଗିବନି, ଆଇଁଷିଣିଆ ଟିକେ ସ୍ମେଲ୍ ହେବ। ଫାଷ୍ଟ ହେଲା ଚିକେନ ପାଣିଟା ମରିବା ନିହାତି ଦରକାର। ଚିକେନ ଯେଉଁ ଆଇଁଷ ପାଣିଟା ଥିବ, ସେଇଟାକୁ ଆପଣ ଭଲସେ ବସେଇବେ। ଯେତେ ସମୟ କଷେଇବେ ଆପଣ, ଚିକେନଟା ସେତେ ଲାଲ ହେବ ଆଉ ବଢ଼ିଆ ସୁନ୍ଦର ବି ଦେଖାଯିବ। ଓକେ, ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ଦେଖନ୍ତୁ, ତ ବର୍ତ୍ତମାନ ମୁଁ ତାକୁ ଭଲସେ ଘାଣ୍ଟା ଘାଣ୍ଟି କରିନେଲି ଚିକେନକୁ। ମସଲା ବି ଦେଖନ୍ତୁ, ପୁରା ବଢ଼ିଆ ଲାଗିଗଲା ସବୁଆଡ଼େ। ତ ମୁଁ ଆଜି ନୁହେଁ ଫାଷ୍ଟ ଟାଇମ୍, ବହୁତ ଟାଇମ୍ ଚିକେନ୍ ବନେଇଲିଣି, ମାନେ ବନେଇଲିଣି, ବଢ଼ିଆ ବି ବନାଏ। ତ ଏମିତି ତାକୁ ମାଡ଼ିକି ତାକୁ ଏଇ ଢାଙ୍କିଣାଟାକୁ ଆମେ ଯାଇକି ଘୋଡ଼େଇ ନେବା। ଓକେ, ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଏମିତି 10 ମିନିଟ୍ ବସିଲା ପରେ ସେ ବାମ୍ଫ ହେଇଯିବ, ପାଣିଟା ଆସ୍ତେ ଆସ୍ତେ ବାହାରିବ। ମୁଁ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଚିକେନ୍ ବସେଇ ନେଇଛି। ଏଠି ସବୁ ମସଲା ଫସଲା ଥୁଆ ହେଇଛି, ଷ୍ଟାଣ୍ଡ ବି ଲାଗିଛି। ଷ୍ଟାଣ୍ଡ ଲଗେଇଲି, ଭଲ ଲାଗିଲାନି ସେତେ ମୋତେ। ତ ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଇଛି। ଏବେ ଟିକେ ବାମ୍ଫ ବାହାରୁତା, ଚିକେନ୍ ପାଣିଟା ମରିଗଲେ ଟେଷ୍ଟ ଲାଗିବ। ତ ମୋତେ ଏବେ ପ୍ରବଳ ଜୋର ଗରମ ବି ଲାଗିଲାଣି, ମୁଁ ପଛେଇ ଜଷ୍ଟ ବସିଛି ଏବେ।
ତ ବୋଉର ସେପଟେ ବି ସରିଯିବଣି ରୋଷେଇ। ତ ମୁଁ କହିଲି ମୋର ଦେଖିବା ଆଗ ସରୁଛି ନା ନାହିଁ। ତ ମୋର ଏବେ ସରିଯିବ ବୋଧେ, ମୋର ସରିଗଲାଣି। ତ ଏବେ ମୋର ଚିକେନଟା ହେଇଗଲାଣି, ଆଉ କିଛି ନାହିଁ, ବାସ୍ 10-15 ମିନିଟ୍ କଷିଦେଲେ ରେଡ଼ି ହେଇଯିବ। ତାପରେ ଆପଣ ଦେଖିବେ ପୁରା କଷ ହେଇଥିବ। ମୁଁ ଜାଣିଛି ସିଓର, ମୋ ଉପରେ ଗ୍ୟାରେଣ୍ଟି ମାନେ ବିଶ୍ୱାସ ଅଛି ନିଜ ଉପରେ କି ମୁଁ ଭଲ କରିଥିବି ବୋଲି। ଆଉ ରହିଲା ସରିଲା, ଗାଧେଇ ଯିବା, ତାପରେ ଆସିଲେ ଗରମ ଗରମ ପୁରା ମାଡ଼ଟା କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଯାଉଛି ତାକୁ ଆଡ଼େଇକି ଟିକେ ମାନେ ଘାଣ୍ଟି ନେଇ ଭଲସେ, ନହେଲେ ନାହିଁ ଲାଗିଯିବ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେତେ ପାଣି ଦେଖନ୍ତୁ। ଓକେ, ତ ଏଇଟା ହେଉଛି ମେନ୍ ତାର। ଏଇ ଚିକେନ୍ ପାଣିଟା ଯେପର୍ଯ୍ୟନ୍ତ ନ ମରିଛି, ଆପଣଙ୍କ ଚିକେନ୍ କେତେବେଳେ ବି ଟେଷ୍ଟ ଲାଗିବ ନାହିଁ, ଆଇଁଷ ଲାଗିବ। ଓକେ, ଫାର୍ଷ୍ଟ ଯାଇକି ଏଠୁ ଗାଧେଇ ସାରିଲା ପରେ କିଛି ଦରକାର ନାହିଁ, ଗରମ ଭାତ, ଆଳୁ 2 ପିସ୍, ଚିକେନ୍ ପୁରା ଭିଡ଼ି ନେବା। ଆଉ କିଛି ମୋ ଡାଲି ଫାଲି ଦରକାର ନାହିଁ, ମୋର ଚିକେନ୍ ଭାତ ମସ୍ତ। ଆଉ ତା ସାଙ୍ଗରେ ପିଆଜ ଲେମ୍ବୁ ଟିକେ ହେଇଗଲେ କଷ। ଆଉ ସ୍ମେଲଟା ବି ବଢ଼ିଆ ଆସୁଛି ସିରିୟସଲି। ଆଜି ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଟାଇମ୍ ମୁଁ ଚିକେନ୍ କରିଛି। ଆଉ ବୋବାଲ ଭୋଜି ଫୋଜି ଗଲେ ମୁଁ ବି ବହୁତ ଟାଇମ୍ କରେ। ଆମର ଯେଉଁ ସାଙ୍ଗସାଥି ଭୋଜି ହୁଏ, ମୁଁ ହିଁ କରେ, କାହିଁକିନା ମୋତେ ଭଲ ଲାଗେ ଟିକେ ରୋଷେଇ ଫୋଷେଇ କରିବା ପାଇଁ। ତ ମୋର ଯେତେବେଳେ ଯାହା ଇଚ୍ଛା ହୁଏ, ମୁଁ ନିଜେ ବି କରିକି ଖାଇଦିଏ। ତ ଯେହେତୁ ମୁଁ ଭାବିଲି ଆଜି କରିବି, ଯାଉଛି ଗୋଟେ ଭିଡ଼ିଓ ପକେଇ ନେବା ଆପଣଙ୍କ। ତାକୁ ଆଉ ଥରେ ଟେକିକି ଘାଣ୍ଟି ନେବା। ଦେଖନ୍ତୁ କେତେ ପାଣି ଦେଖୁଛନ୍ତି। ତ ଏଇ ପାଣି ଗୁଡ଼ା ଯେପର୍ଯ୍ୟନ୍ତ ଆପଣଙ୍କର ନ ଯାଇଛି, ଆପଣଙ୍କ ଚିକେନ୍ ଟେଷ୍ଟ ଜମା ବି ଲାଗିବ ନାହିଁ। ତ ସବୁବେଳେ ତାକୁ ଏମିତି 10-15 ମିନିଟ୍, ଆଇଦର ଏତେ ଟାଇମ୍ ନୁହେଁ, 2-4 ମିନିଟ୍ ଥରେ ଲାଗେ ତାକୁ ଏମିତି ମାରିବେ ହେଲା। ନହେଲେ ଚିକେନ୍ ତଳକୁ ଯଦି ଲାଗିଗଲା, କଥା ସରିଲା। ଆଉ ବସିଥିବ ତମେ ଯଦି ଭାବିବ ପାଣିଟା ଏକାଥରେ ମରିଯିବ ବୋଲି, ତ ସେଇଟା କେବେ ବି ହେବନି। ତ ଆପଣଙ୍କର ଚିକେନ୍ ତଳ ପଟ ଲାଗି ପୋଡ଼ି ଯାଇଥିବ କଡ଼େଇ, ଚିକେନ୍ ଫିକେନ୍ ସବୁ ସ୍ମେଲ୍ ହେବ, ଭଲ ଲାଗିବନି। ତ ସେଇଥିପାଇଁ ତାକୁ 2-3 ମିନିଟ୍ ଥରେ ଲାଗି ଏମିତି ମାରିବେ। ଓକେ, ପିଠା କରିକି ମାରିବେ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଭାଇମାନଙ୍କୁ, ଆମର ନିଜେ ରୋଷେଇ କରିକି ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟ କର। ବାହାରକୁ ମାନେ ମେସ୍ ଆଇଦର ହଷ୍ଟେଲରେ ରହିକି ନିଜେ ରୋଷେଇ କରି ଖାଇଛ କେବେ? ତ ଟିକେ କମେଣ୍ଟ କର, ମୁଁ ଟିକେ ଜାଣିବାକୁ ଚାହୁଁଛି ଆମ ଭାଇମାନେ କୋଉମାନେ ଦେଖିବା ନିଜେ ରୋଷେଇ କରି ଖାଇବାକୁ ଟେଷ୍ଟ ଲାଗେ କାହାକୁ। ଆଉ କଥା, ଚିକେନ୍ ଫିକେନ୍ ତ ମୋତେ ଭଲସେ ଲାଗେ। ଆଉ ମେସ୍ ଫେସ୍ ରହିଲେ ତ ମୁଁ ହିଁ ବନାଏ। ଗୋଟାଏ ଅଣ୍ଡାକୁ ଏମିତି ବଡ଼ କରିନେବି, ଆପଣମାନେ ବିଲିଭ୍ କରିବେନି କେବେ। ସେଇଟା ଆପଣ ଦେଖିବେ, ଅଣ୍ଡା ଗୋଟେ ଆମଲେଟ୍ କରିବି, ଗୋଟାଏ ଅଣ୍ଡାରେ ଆମଲେଟ୍ କରିବି, ଆପଣମାନେ ବିଲିଭ୍ କରିବେନି ସେଇଟା ଗୋଟାଏ ନା ଦୁଇଟା। ଆଉ ଗୋଟେ କଥା ମୁଁ କହିବି, ଗ୍ୟାସ୍ କରିକି ଚୁଲିରେ କରେ କଲା ମାନେ ଭାଇ ସାଇଡ଼୍ ଫାଇଡ଼୍ ସବୁ ପଡ଼ିବ। ଗ୍ୟାସ୍ରେ କଲା ମାନେ ସବୁଆଡ଼େ ପଡ଼ିଯାଇଥିବ। ମୋର ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଚୁଲି ଏମିତି ପଡ଼ିଛି, ଗୋଟେ କ'ଣ ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଏ। ଆଉ ତ ଆପଣମାନେ ଆଉ ଥରେ ଦେଖିଦେବେ, ଦେଖନ୍ତୁ, ୱାଓ, ଦେଖନ୍ତୁ କେମିତି ପୁରା ଲାଲ ହେଇଗଲା ଆସ୍ତେ ଆସ୍ତେ, ତ ଅଲଗା ପ୍ରକାର। ସେ ପାଣିଟା ଏବେ ଆଉ ଟିକେ ଜଷ୍ଟ ଅଛି, ଆଉ ଏଇ ପାଣିଟା ମରିଗଲା ପରେ ହିଁ ଭଲ ଲାଗିବ। ଆଉ ଗୋଟେ କଥା କହିବି, ଚିକେନ୍ କଲା ବେଳେ ଆଳୁଟା ପକେଇବେ ନିହାତି, କାହିଁକିନା ରୁଟି ଫୁଟି ଖାଇବ, ଯଦି ଆଳୁ ନହେଲେ ଖାଲି ଚିକେନ୍ ଖାଇବାକୁ ଭଲ ଲାଗିବନି କେତେ। ସିରିୟସଲି, ଆଳୁଟା ମେନ୍ ତାର। ଚୋପା ସହ ପକେଇବେ ଆଳୁ, ଭିତରେ ଚାଞ୍ଚି ପକେଇବେନି, କାହିଁକିନା ଚିକେନରେ ମାନେ ଆଳୁରେ ଚୋପା ଲାଗିଥିବ, ଚିକେନ୍ ସହ ଯେଉଁ ସ୍ମେଲଟା ଆସୁଥିବ, ତାର ଚୋପା ଖାଇବାରେ ଯେଉଁ ମଜା, ସିରିୟସଲି ଆଳୁ ଚୋପା ଖାଇବାରେ ବହୁତ ମଜା ଥାଏ। ଯେଉଁମାନେ ଖାଇଥିବେ ସେ ଟେଷ୍ଟ ହିଁ ଜାଣିଥିବେ ସେମାନେ। ସିରିୟସଲି ଦେଖନ୍ତୁ, ବର୍ତ୍ତମାନ ସବୁ ପାଣି ଦେଖନ୍ତୁ ବର୍ତ୍ତମାନ ମରିଗଲା। ତ ଯେତିକି ପାଣି ଆପଣ ଦେବା କଥା ସେଇ ଅନୁସାରେ ଦେଇନେବେ। ଓକେ, କିଏ ଆଉ ଗୋଟେ କଥା ହେଲା, ପାଣି ଦେଲାବେଳେ ଆପଣ ଆଗରୁ ଗରମ କରି ପାଣିଟା ରଖିଦେବେ, ଟିକେ ଆପଣଙ୍କ ପାଇଁ ବେଟର୍ ହେବ ହେଲା। ଥଣ୍ଡା ପାଣିଟା ଦେଲେ ଭଲ, ଗୋଟେ ଗରମ ପାଣିଟା ଦେଲେ ଟିକେ ଭଲ। ଆଉ ମାନେ ଗୁଡ୍ ବେଟର୍ ବେଷ୍ଟ ଯେମିତି, ସେଇଭଳିଆ ପାଣିଟା ଦେଲେ, ଗରମ ପାଣିଟା ଦେଲେ ବେଷ୍ଟ, ଥଣ୍ଡା ପାଣିଟା ଦେଲେ ବେଟର୍। ଆଉ ଟିକେ ତାକୁ ଘୋଡ଼େଇ ନେବା ପାଣିଟା ଫୁଟିଲା ପର୍ଯ୍ୟନ୍ତ। ଓକେ, ନହେଲେ ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ନେଇ ନେଇଛି ଏଥିରେ। ତ ପାଣିଟା ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍, ଆପଣ ଦେଖିପାରୁଥିବେ। ତ ପାଣିଟା ଟିକେ ଫୁଟିକି ମରିଗଲା, ଆହୁରି ମରିବ, କାହିଁକିନା ଫୁଟିକି ମରିଲା ପରେ ହିଁ ଆହୁରି ଟିକେ ଲାଲ ଦେଖାଯିବ, ବଢ଼ିଆ ଲାଗିବ। ତା ଉପରେ ଗୋଟେ ସର ଯେମିତି କ୍ଷୀର ପଡ଼େ, ସେଇ ଟାଇପ୍ର ରହିବ, ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଫିକେନ୍ ସବୁ ରେଡ଼ି। ପାଣିଟା ଦେଇଦେଇ ସେଇଟା ଟିକେ ଫୁଟିଗଲେ ଆପଣଙ୍କୁ ଦେଖେଇନି, ପୁରା ରେଡ଼ି ହେଇଯିବ ଏବେ। ଓକେ, ଆଉ ଯାହା ବି ମସଲା ଫସଲା ଟିକେ ଦେବା କଥା ଉପରେ ଦେଇଦେବେ, ଗରମ ମସଲା ଏକା ଦେଇକି ତାକୁ ଟିକେ ଜଷ୍ଟ ଜାମ୍ ଦେଇଦେବେ ପୁଣି। ଓକେ, ତାପରେ ଆପଣଙ୍କର ରେଡ଼ି ହେଇଯିବ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଚିକେନ୍ ପୁରା ଆସ୍ତେ ଆସ୍ତେ ଲାଲ ହେଇଗଲାଣି। ତ ଆଉ ଟିକେ ସମୟ ରହିଲେ, ମାନେ ପାଣିଟା ମରିଗଲା ପରେ ଆହୁରି ଲାଲ ହେଇଯିବ। ଆଉ ଚିକେନ୍ ପରେ ଗୋଟେ ଶେଷରେ ଗୋଟେ କାମ କରାଯାଏ, ସେଇଟା ଆପଣଙ୍କୁ କହିବି। ବାସ୍ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ, ଯେଉଁଟାକି ଆପଣ ଚିକେନଙ୍କର ମାନେ ଚିକେନକୁ ଆଉ ଟିକେ ଟେଷ୍ଟି କରିବ। ଓକେ, ତ ବର୍ତ୍ତମାନ ଆମର ଚିକେନ୍ ବନିକି ରେଡ଼ି ହେଇଗଲା। ଯେଉଁଟା ଲାଷ୍ଟରେ କହୁଥିଲି ସେଇଟା ହେଲା ଏଇଟା ଚିନି। ଚିନି ଅଳ୍ପ ପକେଇଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପାଣି ସେ ଆଉ ଲାଗିବନି। ଓକେ, ତ ସେ ଅଳ୍ପ ପକେଇବେ, ବେଶୀ ପକେଇଲେ ମିଠା ଲାଗିବ। ତ ଫାଷ୍ଟ ତ ଟିକେ ଦେଇଥିବେ, ତାପରେ ଅଳ୍ପ ଚିନି ପକେଇ ନେବେ। ଓକେ, ତ ପକେଇଲା ପରେ ବର୍ତ୍ତମାନ ରେଡ଼ି। ତ ଘରେ ଯେହେତୁ ହେଉଛି, ଟିକେ ନର୍ମାଲ ଝୋଳ ବି ଟିକେ ରହିବ ଯେହେତୁ ହେଲେ। ତ ବର୍ତ୍ତମାନ ଚିକେନ୍ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ରଖିନେବି। ବର୍ତ୍ତମାନ ଦେଖି ଆପଣଙ୍କ ସର ପଡ଼ିଯିବ, ଆପଣଙ୍କୁ ଦେଖେଇ ନେବ। ଓକେ, ତ ବର୍ତ୍ତମାନ ଚିକେନ୍ ବନିକି ରେଡ଼ି ହେଇଗଲା। ମୁଁ ତାକୁ 2 ମିନିଟ୍ ରଖିନେଲି। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର। ଭାଇମାନେ ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି କଲରଟା, ବାସ୍ନା ବି ବଢ଼ିଆ ଆସୁଛି। ଓ ଭାଇ, ଦେଖନ୍ତୁ, ପୁରା ଅଲଗା ପ୍ରକାର ଚିକେନ୍ ହେଇଛି। ଦେଖେଇ ଦେଉଛି, ଦେଖନ୍ତୁ।
ବର୍ତ୍ତମାନ ମୋ କାମ ସରିଗଲା ଚିକେନ୍। ମୁଁ ଯିବି ଫାଷ୍ଟ ଗାଧେଇକି ଜଲ୍ଦି ଜଲ୍ଦି ଆଇଲେ ଯେଉଁ ଚିକେନ୍ ଥୁଆ ହେଇଛି, ମାଡ଼ଟା ହେବ ପୁରା ଅଲଗା ପ୍ରକାର। ପିଆଜ, ଲେମ୍ବୁ ଆଉ ଟିକେ ଗରମ ଭାତ, ମୋର କିଛି ଦରକାର ନାହିଁ। ଓକେ, ଆଳୁ 2 ପିସ୍, ଚିକେନ୍ ଆଉ ଟିକେ ଝୋଳ ହେଲେ ଢେର, ମୋର କିଛି ଦରକାର ନାହିଁ। ଖାଇସାରିକି ତାପରେ ଭିଡ଼ିଓ ଏଡ଼ିଟିଂଟା ପୁରା ଆରାମରେ ହେବ। ଭିଡ଼ିଓଟା ବହୁତ ଜଲ୍ଦି ଆପଣମାନେ ଦେଖିବେ ଯେମିତି। ଓକେ, ତ ଫାଷ୍ଟ ବର୍ଷା ଟିକେ ଟିକେ ହାଲକା ହେଉଛି, ଫାଷ୍ଟ ଯିବା ଏବେ ଗାଧେଇକି ଆସିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ବର୍ତ୍ତମାନ ମୋ କାମ ବର୍ତ୍ତମାନ ଶେଷ ହେଇଗଲା। ମୁଁ ଚିକେନ୍ କରିକି ରେଡ଼ି କରିନେଲି। ଏବେ ଯାଉ ଯିବି। ଏବେ ଦେଖନ୍ତୁ ମୋ ସେଟଅପ୍। ଯେଉଁମାନେ ଦେଖିନାହାନ୍ତି, ଆମ ଟେକ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିନାହାନ୍ତି, ବାସ୍ ପ୍ରିନ୍ସ ରାମ ଟେକ୍ ଓଡ଼ିଆ ସର୍ଚ୍ଚ କରିନେବେ। ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆପଣ ଓଡ଼ିଆରେ ଜାଣିପାରିବେ। ଓକେ, ଆପଣ ୟୁଟ୍ୟୁବ୍ କେମିତି ଚ୍ୟାନେଲ୍ ଖୋଲିବେ, କେମିତି ସବୁ କିଛି। ତ ବର୍ଷା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ହାଲକା ହାଲକା ଟିକେ ଟିକେ ହେଉଛି, ଦେଖନ୍ତୁ, ଦେଖି ନେଉଛୁ, ଦେଖିପାରୁଥିବେ। ତ ଏବେ ଫାଷ୍ଟ ଯିବା, ମୁଁ ଭାବୁଛି ଏବେ ଫାଷ୍ଟ ଯାଇ ଗାଧେଇକି ଆସିବି ଫାଷ୍ଟ, ତାପରେ ଆଇଲେ ମାଡ଼ଟା ହେବ। ଯେଉଁ ଚିକେନ୍ ବାସ୍ନା ଆଉ ରହି ହେଉନି, ଭୋକ ସହିତ ଲାଗିନି ଏପର୍ଯ୍ୟନ୍ତ। ଭୋକ ଲାଗିଲେ ଟିକେ ଖାଇବାର ମଜା ହେବ। ଗାଧେଇବି ଆଇଲା ବେଳକୁ ବୋଧେ ଗାଧେଇକି ବେଳକୁ ଭୋକଟା ହେଇଯାଇଥିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ହାଲକା ହାଲକା ବର୍ଷାକୁ ଯାଇକି ଯିବି, ନଳକୂଅଟି 2 ବାଲ୍ଟି ପାଣି ଢାଳିକି ଫଟ କିଣି ଆସିବି ଭାରି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଗାଧେଇକି ବର୍ତ୍ତମାନ ଆସିକି ମୁଁ ବର୍ତ୍ତମାନ ଭାତ ପାଖରେ ବସିଗଲି। ଦେଖନ୍ତୁ, ଚିକେନ୍ ଭାତ ବର୍ତ୍ତମାନ ରହିଯାଇଛି, ଆମେ ଖାଇ ନେବା ପେଟେ। ମୁଁ ଆଉ ଖାଇନି, ବହୁତ ଜୋର ଭୋକ ଲାଗିଲାଣି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ପୁରା। ଗୋଟେ ଲେମ୍ବୁ, ପିଆଜ ଯେମିତି କହିଥିଲି, ଗୋଟେ ଭାତ। ତ ଚିକେନ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇକି ଅଛି ପୁରା। ଆଗ ଫାଷ୍ଟ ଯାଉଛି ଖାଇନେବି ପେଟେ ଆଗ, ଆଉ ଅପେକ୍ଷା କରିହେବନି। ଏ ଯେଉଁ ପାଗ ହେଇଛି ପୁରା ଅଲଗା ପ୍ରକାର ଚିକେନ୍ ଆଉ ଲେମ୍ବୁ ପିଆଜ। ଫାଷ୍ଟ ପେଟେ ଆଗ ବାଡ଼େଇ ନିଏ, ତାପରେ କଥା ହେବା। ଆହ ଆହ, ମସ୍ତ ହେଇଛି ଚିକେନଟା ଆଜି। ମସ୍ତ ହେଇଛି। ଖାଇଲେ ଖାଇଲେ କଥା ହେବା। ଫାଇନାଲି କଷ। ଓହୋ ଭାଇମାନେ, ଫାଇନାଲି ପୁରା କଷ ଚିକେନଟା ଥିଲା ଓ ଖାଲି ଟେଷ୍ଟଟା ପୁରା ସବୁଠୁ ଯେତେ ଦିନ ମୁଁ ରାନ୍ଧିଥିଲି ଆଜି ପୁରା ମସ୍ତ ହେଇଥିଲା। ପେଟେ ଖାଇଦେଲି, ଆଉ କିଛି କହିବିନି, ବହୁତ ବଢ଼ିଆ ହେଇଥିଲା। ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ତ ଏମିତି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆଣିବା, ଯାହା ବି ନୂଆ ନୂଆ ମୁଁ ଘରେ ରୋଷେଇ କରିବି ବ୍ଲଗ୍ ଆଣିବା, ଡେଲି ଲାଇଫଷ୍ଟାଇଲ୍ ନୂଆ ନୂଆ ବ୍ଲଗ୍ ଆଣିବା। ଓ ସିରିୟସଲି ପୁରା ପେଟେ ଖାଇଦେଲି। ଏବେ ଭାବୁଛି ଟିକେ ଗଡ଼ିବି ଆଉ ଅଧଘଣ୍ଟା ଖଣ୍ଡେ, ତାପରେ ଯାଇ ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ମୁଁ ପୁରା ଅଲଗା ପୁରା ପେଟ ଫୁଲ୍ କରି ଖାଇଦେଇଛି, ନ ଗଡ଼ିଲେ ଭଲ ଲାଗିବନି ଟିକେ। ଏବେ ଗଡ଼ିବି, ନହେଲେ ଶୋଇପଡ଼ିବି ଯେହେତୁ। ତ 15-20 ମିନିଟ୍ ଖଣ୍ଡେ ଗଡ଼ିବି ଆଗ, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ତ ଆଜିର ଭିଡ଼ିଓ ଏଠି ଶେଷ ହେଉଛି। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲରେ ପ୍ଲିଜ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓରେ ଏଠି ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେ ପର୍ଯ୍ୟନ୍ତ bye bye, take care, love you all.